ଗରମାଗରମ ବରା, ଗରମ ଗରମ ଘୁଗୁନି, ପିଆଜି ପାଇଁ କଟା ପିଆଜ ରେଡି, ଆଉ କଢ଼େଇରେ ଛଣା ଚାଲିଛି ମିଠା ମିଠା ଜିଲାପି। ଏ ଦୋକାନରେ ଆପଣ ଯେଉଁ ଖଚାଖଚ ଭିଡ଼ ଦେଖୁଛନ୍ତି, ଜଳଖିଆ ଟିକେ ଖାଇବା ପାଇଁ ଲୋକଙ୍କର ଯେଉଁ ଗହଳି ଲାଗିଛି, ସେ ଦୋକାନ ହେଉଛି ଏଇ ବାପିନାଙ୍କର, ଯିଏ ଲାଲ ଲାଲ ଟମାଟୋ ସସ୍ ସହ ଗରାଖଙ୍କୁ ଭେଟି ଦେଉଛନ୍ତି ଗରମାଗରମ ଜଳଖିଆ, ବରା ଓ ସିଙ୍ଗଡ଼ା। ଆପଣ ଭାବୁଥିବେ, ବାପିନାଙ୍କର ଏ ଜଳଖିଆ ଦୋକାନକୁ ଆମେ କାହିଁକି ଦେଖାଉଛୁ, କାହିଁକି ତାଙ୍କ କଥା ଆପଣଙ୍କୁ କହୁଛୁ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ବାପିନା ଏବେ ଜଳଖିଆ ଦୋକାନରେ ବରା ଆଳୁଚପ ବିକୁଛନ୍ତି, ସେ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ଜନ୍ମରୁ ଜଣେ ପୋଲିଓ ଆକ୍ରାନ୍ତ। ବାପିନା ଭିନ୍ନକ୍ଷମ ହୋଇପାରନ୍ତି ସତ, ହେଲେ ଭିନ୍ନକ୍ଷମ କିନ୍ତୁ ତାଙ୍କ ପରିଚୟ ହେଇନାହିଁ। ଜଣେ ସକ୍ଷମ ମଣିଷଠୁ ବି ଅଧିକ ସକ୍ଷମ ବୋଲି ନିଜକୁ କହିଥାନ୍ତି। କଷ୍ଟ ହେଉ କି ଯନ୍ତ୍ରଣା, ତାରି ଭିତରେ ଜୀବନ ଜିଇଁ ପରିବାର ପୋଷୁଛନ୍ତି ଏ ଦିବ୍ୟାଙ୍ଗ ଜଳଖିଆ ଦୋକାନୀ ବାପିନା ମହାପାତ୍ର।
ମୁଁ ଭିନ୍ନକ୍ଷମ ବୋଲି ନିଜକୁ କେବେ ଭାବିନି। ତା ସହ ମୋର ଗୋଟେ ଜଳଖିଆ ଦୋକାନ ଅଛି ଗୀତା କଲେଜ ପାଖରେ। ସେଠି ମୁଁ ଗୀତା କଲେଜ ଜଳଖିଆ ଦୋକାନ ଦେଇଛି। ସେଠି ଯାଇକି ସକାଳ ଟାଇମ୍ ଜଳଖିଆ ପାଇଁ ପ୍ରିପାରେସନ୍ କରେ, 4ଟା ବେଳେ ଯାଇ ଦୋକାନ ଖୋଲେ। ଦୋକାନ ଖୋଲିକି ମୁଁ ନିଜେ ନିଜେ ସେବା ଯେମିତି ବେପାର ହୁଏ ସେମିତି ବେପାର କରେ, ବେପାର ଦୋକାନ କରିକି ସାରିକି ଆସେ। ବହୁତ କିଛି ଅସୁବିଧା ହେବାକୁ ପଡ଼ୁଛି, ଫିର୍ ବି ମୁଁ ନିଜକୁ କେବେ ଭାବିନି ଯେ ଅସୁବିଧା କିଛି ମୋତେ ବି ଜଣାପଡ଼ୁନି କିଛି ନା। କେହି ବି ଭାବିବେନି ଭିନ୍ନକ୍ଷମ ବୋଲି କିଛି କରିପାରିବେନି। ସମସ୍ତଙ୍କ କରିବାର କିଛି କିଛି କ୍ଷମତା ଅଛି, ସମସ୍ତେ କିଛି କିଛି କରିପାରିବେ। ନିଜ ମନୋବଳ ଠିକ୍ ଥିଲେ ସମସ୍ତେ କିଛି କିଛି କରିପାରିବେ। ଆଉ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, କାହା ଉପରେ ଡିପେଣ୍ଡ କରନ୍ତୁନି। ଆଉ ଭିକ ମାଗିବା ଏଇଟା ବହୁତ ଭଲ ଭଲ କାମ ନୁହେଁ ଏଇଟା। ନିଜେ ଭଲ ଅଛନ୍ତି ମାନେ ନିଜେ କିଛି କର୍ମ କରନ୍ତୁ, କର୍ମର ହିଁ ଫଳ ଆପଣଙ୍କୁ ମିଳିବ।
ବାପିନା ଜଣେ ଜଳଖିଆ ଦୋକାନୀ ସହ ଜଣେ ସମାଜସେବୀ ମଧ୍ୟ। ପୋଲିଓରେ ଆକ୍ରାନ୍ତ ହୋଇଥିଲେ ବି ଏହାରି ଭିତରେ ସେ 18 ଥରରୁ ଅଧିକ ରକ୍ତଦାନ କରିସାରିଲେଣି। ଖାଲି ସେତିକି ନୁହେଁ, ଅନ୍ୟମାନେ କେମିତି ରକ୍ତଦାନ କରିବେ, ସମାଜସେବାରେ କେମିତି ସମସ୍ତେ ଯୋଡ଼ି ହେବେ, ସେ ନେଇ ବି ସବୁବେଳେ ଚେଷ୍ଟା କରିଥାନ୍ତି ବାପିନା, ଯାହା ତାଙ୍କୁ ଅନ୍ୟ ଲୋକଙ୍କଠୁ ଭିନ୍ନ କରିପାରିଛି।
ମୋତେ ବହୁତ ଭଲ ଲାଗୁଛି। ମୁଁ ସଦା ସର୍ବଦା ଏମିତି ବ୍ଲଡ଼ ଦେଇ ଚାଲିବି। ମାନବ ସେବା ହିଁ ମାଧବ ସେବା ବୋଲି ଭାବେ। ସଦା ସର୍ବଦା ଅସୁବିଧା ପଡ଼ିଥିଲେ ଲୋକଙ୍କୁ ସାହାଯ୍ୟ କରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ ଆଣ୍ଡ ବ୍ଲଡ଼ ବି ନିଜେ ଦିଏ। ମୁଁ ନିଜକୁ କେବେ ଭିନ୍ନକ୍ଷମ ବୋଲି ଭାବୁନି। ମୁଁ ସଦା ସର୍ବଦା ନିଜେ ଭଲ ଲୋକ ଭଳି କାମ କରୁଛି। ମୁଁ ନିଜେ ଗୋଟେ ଦୋକାନ ଦେଇକି ମଧ୍ୟ ଦୋକାନରେ ନିଜ ଇଚ୍ଛା କାମ କରୁଛି ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି, ନିଜେ ବି ବ୍ଲଡ଼ ଡୋନେସନ୍ ଡୋନେଟ୍ କରୁଛି। ବାପାଙ୍କୁ ମୁଖ୍ୟ ପ୍ରେରଣା ଭାବୁଛି, ତାଙ୍କ ଆଶୀର୍ବାଦରୁ ମୁଁ ଏତେ ବାଟ ଯାଇଛି। ସଦା ସର୍ବଦା ତାଙ୍କ ଆଶୀର୍ବାଦ ମୋ ମୁଣ୍ଡରେ ଅଛି। ମୁଁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବଞ୍ଚିଥିବା ପର୍ଯ୍ୟନ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବି, ବ୍ଲଡ଼ ଦେବି। ଆଉ
ବାପିନାଙ୍କ ପରିବାର କହିଲେ ବୁଢ଼ା ବାପା ଆଉ ବୁଢ଼ୀ ମା, ଯିଏ ନିଜ ପୁଅକୁ ପୋଲିଓ ହୋଇଥିଲେ ବି କେବେ ଭିନ୍ନକ୍ଷମ ବୋଲି ଭାବି ନାହାନ୍ତି। ତାଙ୍କ ପୁଅ କେଉଁ ଗୁଣରେ ବି କମ୍ ନୁହେଁ ବୋଲି ସେ ଚିନ୍ତା କରନ୍ତି। ଏମିତିକି ପୁଅ ରକ୍ତଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଉଛି କହି ଗର୍ବ କରୁଛନ୍ତି ବାପିନାଙ୍କ ବାପା ଆଉ ମା।
କ'ଣ କରିବି, ଦୁଃଖ ଲାଗିଲେ କାହାକୁ କହିବୁ ନା କାହାକୁ କହିବୁ ଆମ ଦୁଃଖ କଥା?
ଟିକେ ସରକାର ସାହାଯ୍ୟ କରନ୍ତେ କି କ'ଣ କରନ୍ତେ, କେଉଁ ବାଟେ କେଣି ପିଲାଟା ଟିକେ ଇଏ କରନ୍ତା। ଆମେ ଚାଲିଗଲା ପରେ କ'ଣ କରିବ ବୋଲିକି ଆମର ସେଇଭଳି ଲାଗିଛି। କେମିତି ସେ ରହିବ ସଂସାରରେ? ତାକୁ ଟିକେ ସରକାର ସାହାଯ୍ୟ ଫାହାଯ୍ୟ କିଏ କେମିତି କରନ୍ତେ। ରକ୍ତଦାନ କରୁଛି, ତାର ପିଲା ଯୋଡ଼ା ଯୋଡ଼ା ଗଲଣି, ଧର୍ମ କରୁଛି ଯେ ହେଇଛି। ଗୋଟେ ପିଲା ହେଇଯାଆନ୍ତା ହେଲେ ପିଲା ବି ରହୁନି। ସାହାଯ୍ୟ କରିକି ଲୋକଙ୍କୁ ତାର କାହିଁ ତାର ମୂଳରୁ ହେଇଛି ଯାଉଛି।
8 ମାସ ହେବାରେ ତାକୁ ଗାଁ ଗହଳିରେ ଯେଉଁ ସ୍କୁଲରେ ପୋଲିଓ ଦିଆଗଲା, ତାକୁ ନେଇକି ପୋଲିଓ ଦେଲୁ। ପୋଲିଓ ଦେବା ଭିତରେ ତାକୁ ଜ୍ୱର ହେଲା। ଜ୍ୱର ହେଲା, ଆମେ ଆଉ ଜାଣିପାରିଲୁନି। ତା ଔଷଧ ହେରିକା ଆଣିକି ଦେଲୁ। ଏମିତି ଗତ ହେଇଗଲା ମାସେ। ମାସେ ଯେତେବେଳେ ଗତ ହେଇଗଲା, ସେଠୁ ବହୁତ ଆଉ ଚାଲିପାରିଲାନି। ଚାଲି ନ ପାରିଲା ତ ମେଡ଼ିକାଲ ନେଇକି ପଳେଇଲୁ। ମେଡ଼ିକାଲ ନେଇକି ଗଲେ, ଡାକ୍ତର ଯେତେବେଳେ ଦେଖିଲେ, କହିଲେ ଆକୁ ପୋଲିଓ ଆରମ୍ଭ ହେଇଗଲାଣି, ତୁମେ ତାକୁ ପୋଲିଓ ସାଙ୍ଗେ ସାଙ୍ଗେ ଦେଇଦେଲେ। ଆହୁରି 3ଟା ପୋଲିଓ ଦେଇଦେଲେ, ସେଠୁ ଭଲ ହେଲାନି। ଭଲ ନ ହେବା ପରେ ନେଇକି ପଳେଇଲୁ ଓଲଟପୁର। ଓଲଟପୁର ଯେତେବେଳେ ପଳେଇଲୁ, ଓଲଟପୁର ତାକୁ ଚିକିତ୍ସା କଲେ, ଦେଢ଼ ମାସ 2 ମାସ ରଖିଲେ। ରଖିବା ପରେ ସେଠୁ ବେଲ୍ଟ ଦେଲେ ପିନ୍ଧିବାକୁ। ଲାଷ୍ଟକୁ ଗଲେ ଅପରେସନ୍ କରିବା ପାଇଁ। ଅପରେସନ୍ କରିବା ପାଇଁ କଲାବେଳକୁ ମୋ ପାଖରେ ସେତେବେଳକୁ ପଇସା ପତ୍ର ନାହିଁ, ମୁଁ କରିପାରିଲିନି। ଆଉ ସେଠୁ ଏମିତି ହେଇକି ରହିଲି ଆଉ କ'ଣ।
ଦର୍ଶକ ବନ୍ଧୁ, ଜୀବନ ଅଛି ମାନେ ସଂଘର୍ଷ ଅଛି, ସଂଘର୍ଷ ଅଛି ମାନେ ସଫଳତା ବି ଅଛି। ବାପିନାଙ୍କ ଏ ସଂଘର୍ଷମୟ ଜୀବନ କାହାଣୀ ଅନେକଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। ଭିନ୍ନକ୍ଷମ ହୋଇଥିଲେ ବି ଅନ୍ୟମାନଙ୍କ ଭଳି ସକ୍ଷମ ହେବା ଶିଖାଇବ। ଯେଉଁମାନେ ଭିନ୍ନକ୍ଷମ ହେବା ଆଳରେ ଅନ୍ୟର ସାହାଯ୍ୟକୁ ଅନେଇ ବସୁଛନ୍ତି, ଅନ୍ୟର ହାତଟେକାକୁ ଆଶ୍ରା କରୁଛନ୍ତି, ସେମାନେ ଏ ବାପିନାକୁ ଦେଖି ନିଶ୍ଚୟ ଥରେ ଚିନ୍ତା କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।